ଦିନକୁ ଦିନ ବଢ଼ି ଚାଲିଛି ଜମି ମାଫିଆଙ୍କ ଦବଙ୍ଗିରି। ଧାନ ଚାଷ ହୋଇଥିବା ଜମି ଉପରେ ମାଟି ପକାଇ ପୋତି ଦେଇଥିବା ହୋଇଛି ଅଭିଯୋଗ। ପୋଲିସ ପ୍ରଶାସନକୁ ଭୟ ନାହିଁ ନା ପ୍ରଶାସନ ସହ ହାତ ମିଶାଇଛନ୍ତି ଜମି ମାଫିଆ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଘଟଣା ମୁତାବକ ବରଗଡ଼ ଜିଲ୍ଲା ଖେଦାପାଲିରେ ଜମି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ରାତାରାତି ଫଳନ୍ତି ଚାଷ ଜମିରେ ମାଟି ପକାଇ ଧାନ ଗଛ ସବୁ ପୋତି ଦେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାଫଳରେ ବରଗଡ଼ ଭଟଲି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ଜମି ମାଫିଆଙ୍କ ଦବଙ୍ଗିରିକୁ ବିରୋଧ କରି ରାସ୍ତା ଅବରୋଧ କରିବା ସହ ପ୍ରତିବାଦ କରୁଛନ୍ତି ଖେଦାପାଳି ବାସିନ୍ଦା। କିଛିଦିନ ପୂର୍ବରୁ ଏସ୍ସି ଜମିକୁ କିଛି ଗୋଷ୍ଠୀ କିଭଳି ସାଧାରଣ ବର୍ଗକୁ ବିକୁଥିବା ଘଟଣା ବରଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ପୁଣି ଜମି ମାଫିଆଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ବେଶ ସାଙ୍ଗେ ଆମର ବିନା ଦସ୍ତଖତ ଆମର ଜମିନ ବି ସେଠି ପଲେଇଛେ। ଆଉ ଆମେ ଏଇ ବାବଦରେ ନେଇକରି ସିଭିଲ୍ କୋର୍ଟ, ସିଭିଲ୍ ଏଇଟା ପେଣ୍ଡିଂ ଅଛେ, କେସ୍ ପେଣ୍ଡିଂ ଅଛେ, ଆଉ ରିଭିଜନ୍ କେସ୍ ବି ସେଟା ପେଣ୍ଡିଂ ଅଛେ। ତାର ବାବଦରେ ବି ଆମେ ଏଇ ବାବଦରେ ଆମର ମନ୍ତ୍ରୀ ଆଜ୍ଞା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀକୁ ଆଜ୍ଞା ଦେଇଛୁଁ। ତାରପରେ ତହସିଲଦାର, ଆର୍ I, collector ସମସ୍ତଙ୍କୁ ଗ୍ରିଭେନ୍ସ ଦେଇଦେଲୁ। ଆଉ ଇତାର ଆଗରୁ ରେଜିଷ୍ଟ୍ରି ନେବାର ଆଗରୁ ଆମେ ଡିଏସ୍ଆର୍କୁ ଆଗେ କମ୍ପ୍ଲେନ୍ କରିଥିଲୁ, ବ୍ଲକ୍ କରିଥିଲୁ ବି। ତଥାପି ବି ସେ ଆଜ୍ଞା ଆମର କର୍ଣ୍ଣପାତ ନା କରିକରି ଆମର କଥା ଗ୍ରହଣ ନା କଲେ ଆଉ ଫେର୍ ବି ରେଜିଷ୍ଟ୍ରି କରିଦେଇଛନ୍। ଆଉ ଆମେ ଯେତେ ଅଭିଯୋଗ କଲେ କି କଲେକ୍ଟର ନି ଗଲେ କି ଏସ୍ପି ନି ଗଲେ କି ଥାନା ନି ଗଲେ, ଥାନା ବାଲେ ଉଲ୍ଟା ତ ଆମକୁ ଧମକି ଉଲ୍ଟା ଆମର ବାର କରିଦେଲେ, ଆମକୁ ଆରେଷ୍ଟ କରି ରଫାର କରି ଚାହୁଁଛୁ।
ହେଲା ବୋଲକେ ନୁକସାନ କରିନେଇଛୁ, ଯେନ୍ଥିର୍ ଲାଗି କି ଆମର ପେଟ୍ ଇହାଦେ ମରିଗଲା। ଆମେ କଲେକ୍ଟର, ଏସ୍ପି, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ପ୍ରଶାସନକେ ସମକୁ ତଲୁ ଉପର ଯାକ ଆମେ ସମକୁ ଯେତ୍କି ଆମେ ଗୁହାରି କଲୁ, କିହେ ଆମର କଥା ନାଇଁ, ଗୋଡ଼ ଧରିକରି ଲାଷ୍ଟକେ ଆମକୁ ବୋଇଲେ କିନି ସେମାନେ ପରଦିନା ବୋଇଲେ କିନି ଆମର ପିଲାମାନେ ଯାଇଥିଲେ, ସେଟାକୁ ବୋଇଲେ କି ଯ ମା ରହିକରି ମରବ ଯ ବୋଲିକରି ଏସ୍ପି ତପନ ମହାନ୍ତି କହିଲେ, ଆରୁ ଥାନା ବାଲେ ବି କହିଛନ୍ ସେ କଥା। ଆଉ ମର୍ଡ଼ର କେସ୍ ହେଲା ଯାକ, ଯଦି ମର୍ଡ଼ର ହେବ ବୋଲେ ଯାକ ଆମେ ତମର ନିକେ ଯିମୁ ବୋଲିକରି ସେମାନେ କହିଛନ୍। ଆଉ କାଲ୍ ଆମେ ଏଡିଏମ୍ ନିକେ ବି ଯାଇଥିଲୁ, ଏଡିଏମ୍ ବି ଆମର କଥାକେ ବୋଇଲେ କି ନାଇଁ, ମୁଇଁ ଏଇଟା ପଠାଇ ନଉଛେ, ମୁଇଁ ସମକୁ ପଠାଇ ନଉଛେ ଚିଠି ମାନେ ବୋଇଲେ। ସେ କାଣା କଲେ ଯେ ଆମେ ନାଇଁ ଜାନି। ଆମେ ଘରକେ ଆସିକରି ସନ୍ଧ୍ୟାରେ ଆମେ ରାତି ଘରକେ ଆଇଛୁଁ। ଆଇଲା ପରେ ସକାଲେ ଆମେ ଶୋଇଛୁଁ, ଦିହ ପା ଭଲ୍ ନାଇଁ ଲାଗୁଥାଇ। ରାତି ରାତ ସବୁ ମାଟି ପାଟି ନେଇକରି 1 ଏକର ଜମିନ ସବୁ ପାଟି ନେଇଛନ୍। ଆରୁ ଇଟା ଆଜ୍ଞା ଆମର ଏକଜମାଲି ସମ୍ପତ୍ତି। ଇଥିର୍ ସେମାନେ 1.5 ଏକର କି 2 ଏକର ଜାଗା ବିକବାର ଜାଗାରେ ସେମାନେ 10 ଏକର 12 ଏକର ଜାଗା ବିକି ନେଇଛନ୍। ଆଉ ସେ ଦିନେ ଇ ଯେନ୍ ଲୋକଟା ଘିନିଛେ, ଇ ଗୋଟେ ବ୍ୟକ୍ତି 50 ଏକର ଜାଗା ଟ୍ରାଞ୍ଜାକ୍ସନ୍ କରିଛେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।